ଟ୍ରେନ୍ରେ କଟି ଚାଲିଗଲା ମହିଳାଙ୍କ ଜୀବନ, କାରଣ ଏବେ ବି ଅସ୍ପଷ୍ଟ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କୋଣା ଷ୍ଟେସନ ଦକ୍ଷିଣ କ୍ୟାବିନ୍ ଗଡ଼ଦିଆ ନିକଟରେ ମାଲବାହୀ ଟ୍ରେନ୍ରେ କଟି ଜଣେ ଅସହାୟ ମହିଳାଙ୍କ ଚାଲିଗଲା ଜୀବନ। ମହିଳା ଜଣକ ମାର୍କୋଣା ପଞ୍ଚାୟତ ରିଆ ଗାଁର ଅନିମା ନାୟକ ହୋଇଥିବା ବେଳେ ଆଜି ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲେ, ଯାହା ସ୍ଥାନୀୟ ଲୋକେ ସୂଚନା ଦେଇଥିଲେ। ଅସହାୟ ମହିଳା କାହିଁକି ଏମିତି ପଦକ୍ଷେପ ନେଲେ, ପ୍ରକୃତ ରହସ୍ୟ କ'ଣ, ରେଲୱେ ଜିଆର୍ପି ତଦନ୍ତ କରୁଥିବା ବେଳେ ଏହି ଷ୍ଟେସନରେ ଏଇ କିଛି ଦିନ ହେବ ଅନେକ ଦୁର୍ଘଟଣାମାନ ଦେଖିବାକୁ ମିଳୁଛି। ଫଳରେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। Bureau report, Utkal Mail TV.